ହାଏ ସାଙ୍ଗମାନେ, ମୁଁ ମୋହନ ସ୍ୱାଗତ କରୁଛି ଆଉ ଏକ ନୂଆ ଖତରନାକ ବ୍ଲଗରେ।
ଆଜି ଆମେ ଯାଉଛୁ ଆମ ରାସ୍ତାର ଗଛ ଦେଖିବା ପାଇଁ। କାଲି ବାତ୍ୟା ହେଇଥିବା ଯୋଗୁଁ ଆମର ଗାଁର ଗଛ ବୁଛ ମାନେ ଟାଙ୍କଡ଼ି ଦେଇଛି। ଆଉ ବହୁତ ଖତରନାକ ବର୍ଷା କାଲି ହେଇଥିଲା, ପବନ, ମଉଳି, ବରଫ, ବାତ୍ୟା, ଘୂର୍ଣ୍ଣିଝଡ଼।
ମଡ଼ ମଡ଼।
ଆଉ କଣ କହିବି?
କାଲି ମାଡ଼ ବି ହେଇଥିଲା।
ମାଡ଼ ହେଇଥିଲା ବି।
କାଲି 3ଟାରୁ ବର୍ଷା ଷ୍ଟାର୍ଟ ହେଇଥିଲା ବହୁତ ଜୋରେ। କୁଆପଥର ପଡ଼ିକି ପୁରା ଆମ ଗାଁର ଗଛ ବୃକ୍ଷ ପୁରା ସବୁ ଭାଙ୍ଗି ଯାଇଛି।
ଆମେ ଯାଉଛୁ ଦେଖିବା ପାଇଁ। ଆମେ କୋଉ ପ୍ରକାର ଆପଣଙ୍କୁ ଦେଖେଇବୁ, ଗଛ ଗଡ଼ିକି ଟାଙ୍ଗଡ଼ିକି ପଡ଼ିଛି।
ଟାଙ୍କ ଟେକିକି ପଡ଼ିଛି।
ଆଉ ଆମେ କଣ କଣ ଗାଡ଼ି ଠକିଛୁ, ଚୋରେଇଛୁ ଗଛ ବୁଛ ସବୁ।
ଆମେ ବି ଯାଇକି ଗୋଟେ ମାରିଦେଇଛୁ, କହିବନି କାହାକୁ।
ଏ ସାଲା ପୋଲ ଖୋଲୁଛି, ଜଣେ ତ ଗାଁ ଲୋକକୁ ଯାହା ଲାଗୁଛି ଭିଡ଼ିଓ କରିକି ଲାଷ୍ଟକୁ ପଞ୍ଚାୟତ ଆମ ଗାଁରେ।
ଆମ ଗାଁରେ ମିଟିଂ ହବ, ଆମ ଦିଟାଙ୍କୁ ଫାଇନ୍ ପଡ଼ିବ 10-15 ହଜାର ଲେଖା ଆଉ।
ଇଏ ହଉଛି ଆମର ସବୁଠୁ ବଡ଼ ଚୋର। ଇଏ ଦୁଶୁଛି ସାଦା ସିମ୍ପଲ। କାହିଁକି ଅନେଇଲୁ ଏଡେ ଆଦି?
ଆଦି ଆମ
ଏଇଠି ଦେଖିପାରୁଥିବେ, ଏଇଠି ଆମର ଗଛଟା, ଫାଷ୍ଟ ଗଛ ଏଇଟା, ଯୋଉଟାକି ଆମ ଗାଁ ମୁହଁରେ ଗଡ଼ି ପଡ଼ିଛି। ଭଲ ଦେଖେଇ ଗଛକୁ।
ପଡ଼ିଛି ପୁରା ଗଛଟା କେନେ।
ପୁରା ଗୋଟେ ଗୋଟେ ଝଟକା ପବନ, ଗଛ।
ଟାଙ୍କ ଟେକି ଦେଇଛି। ଆଉ ଯୋଉ ଆମ ଆଡେ ଆମ୍ବ ବିକ୍ରି ହଉଥିଲା, ଆଉ ଗଛରେ ଆମ୍ବ ନାହିଁ। କାଲି ସବୁ ଖତମ।
ପୁରା ଖାଲି ଖତରନାକ ମୁସଲଧାର ଜବରଦସ୍ତ ହୃତ୍ପିଣ୍ଡ ଥରା ବାରିଛି ଏଇଠି। ଏଇ ବର୍ଷା ହେଇଛି ଖାଲି।
ଆଉ ଆମେ ଦାଣ୍ଡ ଗୋଟେ ଠିଆ ହେଇଥିଲୁ, ଢୁଙ୍ଗି, ମୁଁ, ଅମ୍ବାନୀ, ମାନେ ସାଇକେଲ, ମାନେ ଗାଡିଟା ଆମ ଆଗରେ ଗଡ଼ିଲା ପୁରା। ଆମେ ସେଠି ପୁରା ଥରୁଛୁ ଫକ୍ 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 ହେଇକି।
ତାହେଲେ ଇଂଲିଶ ବାହାର ନଥିଲା ଭାଇ ମାନେ, ଓଡ଼ିଆ ଥିଲା। ପୁରା ଗଛ ରାସ୍ତାରୁ ଖାଲି ହେଇଯାଇଛି, ଦେଖିପାରୁଥିବେ। ଏଠି ବୁଲେଇକି ଆମର ଦେଖେଇ ଦେଇଛୁ, ପୁରା ଖାଲି। ଆପଣ ଦେଖିପାରୁଥିବେ ଗଛ ଓ।
ନାଇଁ, ମିଛ କହୁଛି, ଏଠି ଗଛ ନଥିଲା, ଆଗକୁ ଗଛ ଅଛି।
ଏଇଠି ଗଛ ନଥିଲା। ସରି ଭାଇ ମାନେ, ଏଇଠି ଗଛ ନଥିଲା, ଟିକେ ଭୁଲ ଭାଲ ହେଲା। ଆଗକୁ ଗଛ ଅଛି, ମୁଁ ଦେଖାଉଛି।
ଆମ ଟୋନ୍ ଟାକୁ ଟିକେ କଣ ସେଟା।
ତ ସେଇ ଯୋଉ ରାତିରେ ବେଙ୍ଗଡ଼ି ହିଁ ପଡିଥିଲା, ସେଇଟା କୁଣ୍ଡିଆଣି ହେଇଯାଇଛି ବେକରେ।
କ୍ଷମା କରିବେ ନା କଣ କରିବେ?
ହଁ, ଟିକେ ଯାହା ଯେମିତି କରିବି, ନହେଲେ କୁଣ୍ଡିଆ ଦେବେ।
ଆମର ଯୋଉ ଟୋନ୍ ଟାକୁ ଟିକେ ଭାରି ଟୋନ୍ ଟା, କାରଣ ଏଇନେ ସକାଳୁ ସକାଳୁ ଉଠିକି ଆସୁଛୁ, ବ୍ରସ୍ ଫ୍ରସ୍ ମୁଁ କରିନି, ତଥାପି ବନେଇ ଦଉଛି ବ୍ଲଗଟା। ରାବଣ ଭଏସ ପୁରା ବାହାରୁଛି ପାଟିରୁ, ବୁଝିପାରୁଥିବେ। ଆଉ ତମକୁ ତ ଏଇନେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଗଛ ଗୁରା କେମିତି ସବୁ ଗଡ଼ିକି ଅଛି। ଆପଣମାନଙ୍କର ଏଠି ବର୍ଷା ହେଇଛି ପୁରା, କହିବ, ଜଣେଇବେ କମେଣ୍ଟ ମାଧ୍ୟମରେ।
ବୁଲେଇ ଦେ, ବୁଲେଇ ଦେ କ୍ୟାମେରା, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ଏଇ ବୁଲେଇ ଦେ, ଏଇ ପଛ ଚାଲି ଚାଲି ବୁଲେଇ ଦେ କ୍ୟାମେରା।
ଆଉ ମୁଁ ଦେଖଉଛି ବର୍ତ୍ତମାନ ଗଛ ଫଛ କେମିତି ନେଉଟିଛି ସବୁ।
ଚା ମୋଟୁ ଚା ବାକି। ଭାଇମାନେ, ଆପଣ ଦେଖିପାରୁଥିବେ, ଆମ ସହ ଗୋଟେ ମୋଟୁ ଅଛି, ସେ ଚାଲିକି ଯାଇପାରୁନି, ଗୁତୁରୁଛି ସାଇକେଲଟେ ଧରିକି ପାଲ ପାଲ ହଉଛି। ଦେଖେଇ ଦିଅ ମୋଟୁକୁ। ହଁ, ଭଲ ଦେଖାରେ ଦୁଶୁନି।
ହାଇ ହାଇ କଲାଣି ସେ। ଇଏ କଣ ରିଷଭ ପନ୍ତ ଇଏ।
ଆମର ପାର୍ଟ ଟାଇମ୍ ରିଷଭ ପନ୍ତ ଆମ ଗାଁର, ଖାଲି ବ୍ୟାଟ୍ ଧରିକି ବୁଲିବ, ଆଉ କିଛି କାମ ନାହିଁ।
ଆପଣ ସବୁ ଦେଖିପାରୁଥିବେ, ଦେଖନ୍ତୁ କେମିତି ଗଛ ଗୁରା ସବୁ ଭାଙ୍ଗିଛି। ଗଛ ଭାଙ୍ଗିକି ପୁରା ନେଉଟିକି ରାସ୍ତା ପୁରା ଜାମ୍ ଥିଲା। କାଲି ଆମର ବେଠି କରିକି ସବୁ ଠିକ କରାହେଇଛି ରାସ୍ତା ଫାସ୍ତା ଗୁରାକ। ଗଛଟାକୁ ଏଇଠି ଦେଖ, ଏଇଟା ବେଶୀ ଭାଙ୍ଗିନି, ଏଇଟା ପୁରା ମୂଳରୁ ଗଡ଼ି ଯାଇଛି, ଏ ମୂଳରୁ କହୁଛି ଅଧାରୁ ଗଡ଼ି ଯାଇଛି, ଗଣ୍ଡିରୁ ଗଡ଼ି ପଡ଼ିଛି କହିଲେଣି। ଡ୍ୟୁଟିରେ ଏବେ ଲାଗି ପଡ଼ିଛନ୍ତି ଆମର ସବୁ ଗାଁର ବାସିନ୍ଦା ମାନେ। ତାହେଲେ ସେ କୁରାଢି ଆଣିଛି ଗୋଟେ ଛୋଟିଆଟେ। ହଁ, ହାଣି ପାଉନି ଆଉ କଣ ସେ, ତତେ 4 ଦିନ ଲାଗିବ ସେଟା ଆଣିବାକୁ।
ଦେଖିପାରୁଥିବେ କେମିତି ଅକାତ ଅକାତ ପରିଶ୍ରମ କରି ଚାଲିଛି ଗୋଟେ ବେଣ୍ଟୁଟା ହାଣିବା ପାଇଁ।
କାମ କରିବୁ।
ବେଠି ସବୁ କାମ କରିବୁ, ତାହେଲେ 400 ଟଙ୍କା ନେବୁନି?
ଏଇଠି ଆମର ଏଇ ଭାଇମାନଙ୍କର ଡ୍ୟୁଟି ପଡ଼ିଛି। ଏଇଠି ପନ୍ଥ ଭାଇ ଠିଆ ହେଇଛନ୍ତି, ହାଇ କରୁଛନ୍ତି ଆଉ ଗଛ ଫଛ ଦେଖୁଛନ୍ତି।
ଦେଖିପାରୁଥିବେ କୋଉ ଭଳିଆ ଗଡ଼ିକି ପଡ଼ିଛି, ବହୁତ ଭୟଙ୍କର ଗଛ ଗଡ଼ିକି ପଡ଼ିଛି ତିନି ଛତ୍ର।
ଆଦି, ତମ ଆଡେ ବର୍ଷା ହଉଛି କହିଲୁ?
ଆମର ଗଛ ପଡ଼ି ଯାଇଛି। ଜୋରେ କହ ଶଳା ନୁବୁଡ଼ା।
ଜୋରେ କହ, ଆମର ଗଛ ଗଡ଼ି ଯାଇଛି। ହୁଁ, ବଢି ଯାଇଛି ନାଇଁ ଗଡ଼ି ଯାଇଛି। ଦେଖ, ଏଠି ଗୋଟେ ଗଛଟେ ପୁରା ଟାଙ୍କ ଟେକିକି ପଡିଛି, ଟାଙ୍କୁଟାକୁ ଉପରକୁ କରି। ସାଙ୍ଗମାନେ, କାଲି ଯୋଉ କୁଆପଥର ମାଡ଼ ହଉଥିଲା, କୁଆପଥର ଗୋଟାକ 100 ଗ୍ରାମ ଲେଖା ହବ, ପୁରା ଏଡେ ଏଡେ ପଡୁଥିଲା। ମୁଁ ଦି ଚାରିଟା ଗୋଟେଇକି ଆଣି ଖାଇ ଦେଇଛି। ପୁଅ, ତୁ ଖାଇଛୁ? ଆମ ପୁଅ ବି ଖାଇଛି। ଆମ ପୁଅ ଆମ ପାଖରେ ଠିଆ ହେଇଥିଲା, ଖାଲି କାନ୍ଦୁଥିବ ଉଆଁ ହେଇକି। କଣ କାନ୍ଦୁଛୁ? କେମିତି କାନ୍ଦୁଛୁ? କାନ୍ଦିଲୁ? ଓ।
ଦାନ୍ତ କାଢୁଛି ଦେଖ। ଆଉ ଆମର ତ ଏଠିକିନା ସବୁ ଦାୟିତ୍ୱ, ମାନେ ଗଛ ଆମର ଗଡ଼ିଛି ସିନା, କାହାର କିଛି କ୍ଷତି ହେଇନି, ସମସ୍ତେ ପୁରା ଭଲରେ ଅଛନ୍ତି। ରାସ୍ତାରେ କିଏ ବି ଆସିନଥିଲେ ସେଇ ଟାଇମ୍ରେ। ଭଗବାନ ପୁରା ଭଲ କରିଛନ୍ତି, ମାନେ କିଏ କିଛି କାହାର ହାତ ହେଇନି ଆମ ଏରିଆ ଭିତରେ। କିନ୍ତୁ ଲାଇନ୍ ଫାଇନ୍ ଟିକେ ପଳେଇଛି, ସେ ଚଳିବ, କିଛି ଅସୁବିଧା ନାହିଁ, ଆମେ ଆଡ଼ଜଷ୍ଟ କରିଦେଲୁ। ଏ ଯେଉଁ ବର୍ଷା ଯୋଗୁଁ ରାତିରେ ବି କାଲି ବର୍ଷା ହେଇଥିଲା, ମୁଁ ଉଠିଥିଲି 11ଟା ରାତିରେ। ବ୍ଲଗ ଭର୍ସେସ୍ ବ୍ଲଗ ବର୍ତ୍ତମାନ ଚାଲିଛି। ପଛପଟେ ଆମର ଟୁନୁ ଭାଇ ନେଇକି ଯାଉଛି କ୍ୟାମେରା। ଏଇଠି ବ୍ଲଗ ଭର୍ସେସ୍ ବ୍ଲଗ। ଆମେ ଯିବା ସିଆଡ଼େ ଯିବା। ଆଉ ପୁଣି ଆସୁଛି ଆଉ ଏକ ନୂଆ ବ୍ଲଗରେ। ରହୁଛୁ ସାଙ୍ଗମାନେ, ବାଏ ବାଏ। ଆଉ ବର୍ଷା ମାନେ ବର୍ଷା ହେଲା ଟାଇମ୍ରେ କିଏ ରାସ୍ତାରେ ଯିବା ଯିବି କରିବେନି, ଗଛ ଫଛ ପଡ଼ିଯିବ।